ରାତି ପ୍ରାୟ 8 ଘଟିକା ସମୟରେ ବାଙ୍କି ଡମପଡ଼ା ବ୍ଲକ ଭଗିପୁର ପଞ୍ଚାୟତ ଅନ୍ତର୍ଗତ ଧୂଳିଆ ଷଣ୍ଢ ମନ୍ଦିର ସମ୍ମୁଖରେ ହିରୋ ହୋଣ୍ଡା ସାଇକେଲ ସହ 709 ଆଇଚର ମିନି ଟ୍ରକର ଧକ୍କା ହୋଇ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କଟକରୁ ବାଙ୍କି ଅଭିମୁଖେ ଆସୁଥିବା ବାଇକ୍ ଚାଳକ ଓ ବାଙ୍କିରୁ କଟକ ଅଭିମୁଖେ ଯାଉଥିବା ଆଇଚର ମିନି ଟ୍ରକ୍ ଭାରସାମ୍ୟ ହରାଇ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଅଚେତ ହୋଇ ପଡ଼ିଥିବା ଦେଖି ସ୍ଥାନୀୟ ଅଞ୍ଚଳ ଲୋକମାନେ ଆମ୍ବୁଲାନ୍ସ ଓ ବାଙ୍କି ପୋଲିସକୁ ଖବର ଦେଇଥିଲେ। ଧୂଳିଆ ଷଣ୍ଢଠାରେ ଏକ ମସଲା ବୋଝେଇ 709 Eicher truck OR 02 BJ 7034 Hero Honda ସହ ଧକ୍କା ହୋଇଥିଲା। ମିନି ଟ୍ରକ୍ ଧକ୍କାରେ ମୋଟର ସାଇକେଲ ଚାଳକ ଗାଡ଼ିରୁ ଛିଟିକି ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଗଲେ। ଉକ୍ତ ଆହତ ବ୍ୟକ୍ତିର ମୁଣ୍ଡ ଓ ଶରୀରରେ ଅଧିକ ଆଘାତ କାରଣରୁ ମୁଣ୍ଡରୁ ରକ୍ତସ୍ରାବ ହେଉଥିଲା। ସ୍ଥାନୀୟ ବ୍ୟକ୍ତି 108କୁ ଫୋନ୍ କରିଥିଲେ। 108 ଘଟଣାସ୍ଥଳକୁ ଆସି ଉକ୍ତ ବ୍ୟକ୍ତିକୁ କଟକ ହସ୍ପିଟାଲ ଚିକିତ୍ସା ପାଇଁ ନେଇଛନ୍ତି। ଖବର ପାଇ କଇଁମୁଣ୍ଡି ଫାଣ୍ଡି ଅଧିକାରୀ ଲକ୍ଷ୍ମୀଧର ଧଳ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ଆହତ ବାଇକ୍ ଚାଳକ ଜଣକ ବାଙ୍କି ଥାନା ଅନ୍ତର୍ଗତ ପଣାଶାଣିଆ ଗ୍ରାମର ବୋଲି ଜଣାପଡ଼ିଛି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।